ଗାଇଜ୍, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଆଜି ହେଉଛି ଆମର ମଙ୍ଗଳବାର। ମଙ୍ଗଳବାର ଆମର କିଛି ନନଭେଜ୍ ନୁହେଁ ଅଛି, ଗୋଟେ ଭେଜ୍ ଉପରେ। କାଲି କହୁଛି ଗୁରୁ ପୂର୍ଣ୍ଣିମା ଅଛି, ଯେଉଁଟା ବିହାରୀ ଲୋକମାନଙ୍କର ଗୁରୁ ପୂର୍ଣ୍ଣିମା। ତ ଗୋଟେ ପିଲା ଆଜି ଆସିବ ବୋଲି କହୁଥିଲା, ବଟ୍ ସେ ଆଜି ଆସିନି ଏପର୍ଯ୍ୟନ୍ତ। ଆସ ତ କହୁଛି, ପୁଣି ଆସିନି, ଆସି ଦେଖାଯିବ ଏଠି। ତ ପାଗ ଆଜି ବା ସକାଳୁ ପୁରା ବର୍ଷା ଲାଗି ରହିଛି। ବର୍ଷା ମାନେ ଏପର୍ଯ୍ୟନ୍ତ କମିନଥିଲା। ତ ଏବେ ଟିକେ ବର୍ଷା କମିଛି, ଲୋକ ଟିକେ ଚଲାବୁଲା କରୁଛନ୍ତି। ମାନେ ବର୍ଷା ଟୋଟାଲି ଲାଇଟ୍ ବି ପ୍ରୋବ୍ଲେମ୍ ହେଇଥିଲା ଏଠି ସକାଳୁ, ବର୍ଷାକୁ ଲାଇଟ୍। ତା ସାଙ୍ଗକୁ ପିଜୁଳି ଆଣିଥିଲି ଭାଇ, ପେଟ ତ ଗ୍ୟାସ୍ ହେଇଯାଇଛି ପୁରା। ସବୁ ପିଜୁଳି ପୁଣି ଏଠି କଞ୍ଚା ଲଙ୍କା, ଜିରା ଗୁଣ୍ଡ ସବୁ ପୁରା ଦଳି ଦେଇଛି, ଲେମ୍ବୁ ବି ପକେଇ ଦେଇଛି ଏଠି। ମଜା ହେଇଛି ପିଜୁଳି। ଏଇ ଶୀତ ଦିନିଆ ବର୍ଷା ଦିନିଆ ପିଜୁଳିଟା ବଢ଼ିଆ। ଆମର ବି 12 ମାସ ପିଜୁଳି ସେଠି। ଏଇ ପୁରା ନିହାତି ଟିକେ ଛୋଟ ପିଜୁଳି ଏଠି, ଏଇଠି ବଡ଼ ପିଜୁଳି। ସୁଦାମ ସେ ଏପର୍ଯ୍ୟନ୍ତ ଆସିନି, ତାର ଆସିବ ଯାଇକି 10ଟା ବେଳେ। ତା ପାଇଁ ରଖିଥିଲେ ଏଇଟା, ବଟ୍ କିନ୍ତୁ ମୋତେ ଭୋକ ଲାଗିଲା, ମୁଁ ରହିପାରିଲି ଆଉ, ମୁଁ ଖାଇଲି। ଆଜି ମଙ୍ଗଳବାରରେ କ'ଣ ରୋଷେଇ କରିବା? କ'ଣ କରିବା? ଭାତ କରିବା, ଡାଲି, ଦେନ୍ କରିବା କଲରା ଚିପ୍ସ। କଲରା ଚିପ୍ସଟା ମୋର ଟିକେ ମନ ପଡ଼େ ନାଇଁ, କଲରା ଚିପ୍ସ ଆଜି କରିବା। ଭାତ, ଡାଲି, ଦେନ୍ କଲରା ଚିପ୍ସ ଆଜି ବନେଇ ତ ଏଇ ଷ୍ଟାର୍ଟିଂଟା ଆପଣ ଦେଖିଲେ ପିଜୁଳି ଷ୍ଟାର୍ଟ ହେଇଛି, ଆଉ ଏଣ୍ଡିଙ୍ଗଟା ଆମର ହେଇଯିବ କଲରା ଚିପ୍ସ ଏଠି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଇଟା ଆପଣଙ୍କ ପାଇଁ ଏଠି, ଆଉ ଦେଖି ମଜା ନିଅନ୍ତୁ। ପୂର୍ବରୁ ଆମେ ତାକୁ କଲରାଟାକୁ ଛୋଟ ଛୋଟ ଆକାରରେ ତାକୁ ଆମେ କାଟି ଦେଇଛୁ ପୁରା ଏତିକି, ଆଉ ବେଶୀ ବଡ଼ ସାଇଜ୍ ନୁହେଁ, ଆଳୁ ପକାଇବାର ନାହିଁ। ଆଉ ଫାଷ୍ଟ ଆମେ କ'ଣ କରିବା, ଯେଉଁ କଞ୍ଚା ଲଙ୍କା ଅଛି, ଫାଷ୍ଟ ଆମେ କଞ୍ଚା ଲଙ୍କା ପକାଇଦେବା, ଯେଉଁଟାକି ଆମ ସ୍ୱାଦଟାକୁ ଟିକେ ଆହୁରି ବଢ଼ାଇ ନେଇଯିବ। ତା ସାଙ୍ଗରେ ଆମେ ଟିକେ ଲେମ୍ବୁ ପକାଇବା, ଆଉ ଲେମ୍ବୁଟା ଟେଷ୍ଟ ପାଇଁ ଟିକେ ପକାଯାଏ ଆକ୍ଚୁଆଲି। ଆଉ ତାପରେ ଟିକେ ଆପଣ ଚାହିଁବେ ଯଦି ହଳଦୀ ପକାଇବେ, ଟିକେ ହାଲକା ହଳଦୀ ପକାଇବେ। ଆଉ ଟିକେ ଆପଣ ଟିକେ କ'ଣ ପକାଇବେ, ଟିକେ ଲଙ୍କା ପକାଇବେ। ଆଉ ତାପରେ ଆମେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଆଉ ତାପରେ ଆମର ପଡ଼ିଗଲା ମେନ୍ ଜିନିଷ ଯେଉଁଟା ବେସନ। ମେନ୍ ଜିନିଷ ଯେଉଁଟା ବେସନ ଫାଇନାଲି ପଡ଼ିଗଲା। ଆଉ ତାକୁ ଆମେ କ'ଣ କରିବା, ତାକୁ ଆମେ ଛାଣିବା ଏବେ ନା। କଡ଼େଇ ପୁରା କଡ଼େଇ ତାତିକି ପୁରା ରେଡ଼ି ହେଇଯାଇଛି ପୁରା ଏଠି। ଆମେ ପକାଇବା ଗୋଟେ ପରେ ଗୋଟେ ନା। କଡ଼େଇ ସେତେବେଳୁ ପୁରା ତାତିକି ରେଡ଼ି ହେଇଯାଇଛି ପୁରା। ଦେଖିପାରୁଥିବ ଏଠି ଗୋଟିଏ ଲୋକ ମାନେ ଆଜି ଭାତ କଲି, ଡାଲି କଲି, ଡାଲି ଇଏ ଦେନ୍ ଆଳୁ ଭର୍ତ୍ତା, ଆଉ ଇଏ ଦେନ୍ ଆମର କଲରା ଚିପ୍ସ ଅଛି। କଲରା ଆଳୁ ଚିପ୍ସ ବା କଲରା ନୁହେଁ, କଲରା ଆଳୁ ଚିପ୍ସ ହେଲା। ସବୁ ଏକାଥରକେ ବନେଇକି ରେଡ଼ି ହେଇଛି ଆଜି ଗୋଟେ ଦିନରେ ସବୁ। ଆଉ ଏଇଟାକୁ ରଖିବାର ନାହିଁ, ଏସବୁ ତାପରେ ପକେଇଦିଏ, ନଷ୍ଟ କରିବାର ନାହିଁ କିଛି। ୟାକୁ ଟିକେ ସାଇଡ଼୍ କରିଦେବା, ଏଟାକୁ ଟିକେ ସାଇଡ଼୍ କରିଦେବା। ଭାଇ ଟିକେ ସାଇଡ଼୍ ଯାଅ, ଭାଇ ଟିକେ ସାଇଡ଼୍ ଯାଅ। ହଁ, ଇଏ ସବୁ ସାଇଜ୍ ରହିଗଲା। ଆଉ ଇଏ ଗୋଟେ ଷ୍ଟେପ୍ ବାହାରି ଯାଇଛି। ଭଲ ଅଛି, ମସ୍ତ ଅଛି। ମାନେ ପିତା ଅଂଶ କଟି ଯାଉଛି। ଆଉ ଏଇଟା ବେସନଟାରେ ଏଇଟା ପିତା ଅଂଶଟା କାଟି ଦେଉଛି ପୁରା, ମାନେ ଟେଷ୍ଟ ବଢ଼ିଆ ଅଛି। ଟିକେ ମଝିରେ ଟିକେ ସସ୍, ଚିଲି ସସ୍ ପକେଇଦେବି ଟିକେ। ଏଇଟା ଧୋଇଦେଲେ ଭାତ, ଡାଲି, ଦେନ୍ ଆମର ଆଳୁ ଭର୍ତ୍ତା, ଇଏ କଲରା ଚିପ୍ସ ରେଡ଼ି ହେଇଯିବ। ତାପରେ ଯିବା ଖାଇବା ପାଇଁ ପୁରା ଏଠି। ଆକ୍ଚୁଆଲି କହିବାକୁ ଗଲେ ରାତିରେ କେବେ ଖାଆନ୍ତି ନାହିଁ, ମାନେ କଲରା ଖାଆନ୍ତି ନାହିଁ। ମୋତେ ମମି କଲ୍ କରିକି ମୋତେ କହିଲେ କି ରାତିରେ କଲରା ଖାଇବା କଥା ନୁହଁ। ମୁଁ ତ ବନେଇ ଦେଇ ସାରିଲିଣି। ଆଉ ଦିନରେ ବି କେଉଁ ଟାଇମ୍ ବି କେଉଁଠି ହେଉଛି କି ଆମକୁ ଏଠି ମାନେ ଖାଇବା ପାଇଁ ଏଠି? ଦିନ ମାସ ଡ୍ୟୁଟି ଗଲି, ସକାଳୁ ଡ୍ୟୁଟି ଗଲି, ଆସିଲି ଦେନ୍ ସନ୍ଧ୍ୟାବେଳେ। ଆଉ ଟାଇମ୍ ବି ହେଉନି କି ମାନେ ସକାଳୁ କି କଲରା ମାନେ ଯାହା କିଛି ଗୋଟେ ପସନ୍ଦ ହେବ ଖାଇବା ପାଇଁ ବସି ଏଠି। ଯେଉଁ ଟାଇମ୍ ମିଳୁଛି, ଏବେ ଟାଇମ୍ ମିଳୁଛି ଏଠି, ଆଉ ଅନ୍ୟ ଟାଇମ୍ ତ ଟୋଟାଲି ମିଳିବନି କିଛି ଏଠି। ସକାଳୁ ପହର ତ ଡ୍ୟୁଟି ଯାଇକି ଆସିକି ତାପରେ ଟାଇମ୍ ହେବାଟା ତ ନା ବରାବର ହେଇଯାଉଛି ପୁରା। ଆଉ କଲରା ତ କ'ଣ, ଯାହା ତ କିଛି ଗୋଟେ ପରିବା ତ ଖାଇବା ଦରକାର। ଆମର ବହୁତ ଟାଇମ୍ ଖାଲି ସୋୟାବିନ୍ ଦେନ୍ ଡାଲି ଏଇଟା ଖାଇ ଖାଇ ଭାଇ ପ୍ରୋଟିନ୍ ଦେହରେ ଆସୁନି କିଛି ଏଠି। ପ୍ରୋଟିନ୍ ମିନ୍ ମାନେ କ'ଣ, ତୁମକୁ ପରିବାପତ୍ର ଖାଇବା, ଇଏ ଖାଇବା ଭାଇ, ସିଏ ଗୋଟେ ଅଲଗା ମଜା। ଆମର ଏମିତି ସିଫ୍ଟ ପଡ଼ିଯାଉଛି ତ ଟାଇମ୍ ହିଁ ମିଳୁନି ଏଠି। ସାର୍ ଘର ହେଇଥିଲେ ଏଇଠି ମୁଁ ଘରକୁ ଯାଇଥାନ୍ତି, ଡେଲି ଯାଇଥାନ୍ତି ଏଠି। ମୁଁ ଘରକୁ ଯାଇଥାନ୍ତି, ସାର୍ ଖାଇ ଖୁଆଇକି ରେଡ଼ି ହେଇକି ବାହାରିଥାନ୍ତି ମୁଁ ଏଠି।
ଏଠି ମାନେ ଇଏ ହେଉଛି, ମାନେ ନା ମୁଁ ଘରେ ନା କ'ଣ କରିପାରୁଛି ନା କିଛି କରିପାରୁଛି ଏଠି। ମୁଁ ଯାହା ଏଇଠି ଅଛି, ଯାହା ଟିକେ କ'ଣ ରୋଷେଇ କରୁଛି, ମାନେ ଖାଇଦେଉଛି। ଖାଇ ପେଟକୁ ଯିବାରେ ଖାଇବା ଅଛି ଏଠି, ଯାହା ବି ହେଇଯାଉଛି ଏଇଠି। ଫାଇନାଲି ଆମର ହେଇଯାଇଛି କଲରା ଚିପ୍ସ। ବହୁତ ସିମ୍ପଲ୍, ବେଶୀ ହାର୍ଡ଼ ନାହିଁ, ବହୁତ ସିମ୍ପଲ୍ଲି ଆମର ବନିକି ରେଡ଼ି ହେଇଗଲା କଲରା ଚିପ୍ସ। ହେଲା, ଏଠି ଏବେ ଟିକେ ସାଇଡ଼୍ଟା କରିଦେବା। ଆଉ ତେଲ ଟିକେ ଅଧିକ ପକାଇଥିଲି, ବାସ୍ ସେ ତେଲ ସେମିତି ଥାଉ ଏତିକି। ଦେନ୍ କାଲି କ'ଣ ପାଇଁ ରୋଷେଇ କରିବା ପାଇଁ। ଆଉ ଏତିକି ତ ମୁଁ ଖାଇ ଖାଇ ତାକୁ ଶେଷ ହିଁ କରିସାରିଲିଣି ମୁଁ। ମାନେ ଏତେ ବଢ଼ିଆ ଲାଗୁଛି ଏଠି, ତାକୁ ମୁଁ ଖାଇ ଖାଇ ତାକୁ ଶେଷ କରିସାରିଲିଣି। କେତେ ତାକୁ ଭାଜିଥିଲି କି ଲାଷ୍ଟକୁ ଏତିକି ହେଇଗଲା। ଆଉ ଟିକେ ଅଛି, ଏଇଟା ପରେ ତାକୁ ଭାଜିବି ଏଇଟା। ବେସନଟା କାହିଁ ଜଣାପଡ଼ୁନି ରୋ। ତ ସଇଲା ଫାଇନାଲ୍ ଆମର, ଗ୍ୟାସଟା ବନ୍ଦ କରିଦେବା। ଆଉ ଇଏ ଏତିକି ତେଲ ବଳିଲା, ତାକୁ କାଲି ପାଇଁ କ'ଣ ବନାବନି କରିବା। ଆଉ ଆଜି ପାଇଁ ତ କରିବେନି, ତେଲ ବି ଖୋଲି ହେବନି। ମାନେ ଏତେ ଜୋରେ ତେଲ ଗରମ ଅଛି, ତାକୁ ଖୋଲିବା ପରେ ଭାଇ ଜୀବନ ଲାଗିଲା। ଆଉ ଜାଗା ବି ନାହିଁ ତାକୁ ରଖିବା ପାଇଁ କିଛି ଏଠି। ଚାଲ, ଆମର ସିଧାଂଶୁ ଆସୁ ତାର। ଏବେ ହେଇଛି ଟାଇମ୍ 9:15। ସିଏ ଆସିଲାକୁ ଆହୁରି ଅଛି ଘଣ୍ଟାଟେ। ଦେନ୍ ଆସିଲା ପରେ ଆମେ ଖିଆଖୁଇ କରିବା। ତ ଗାଇଜ୍, ଆମର ଦେଖିଲେ କଲରା ଚିପ୍ସ ବହୁତ ସିମ୍ପଲ୍ ଭାବରେ ବନେଇଲେ। ଯଦି ଆପଣ ଟ୍ରାଏ କରୁଛନ୍ତି, ଏବେ ଟ୍ରାଏ କରନ୍ତୁ, ଆଉ କିଛି କଷ୍ଟ ନାହିଁ କିଛି ଏଠି। ଆମେ ତେବେ ଖାଇବୁ। ମୁଁ ଗୋଟେ ଟ୍ରାଏ କଲି, ଆପଣ ଦେଖାଉଛି, ଗୋଟେ ଟ୍ରାଏ କରୁଛି ଏଠି। ଏଇଟା ପିତ୍ତର ପୁରା କାଟିଦେଲା ପୁରା। ଏଇଟା ଗୋଟେ ଜିନିଷ ହେଲା। ତ ମୁଁ ଆମ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବା ଭୁଲିବେନି, କମେଣ୍ଟ କରିବେ, ଆଉ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ନିଶ୍ଚୟ ଯିବେ ଏଠି। Thank you, Jay Jagannath.